ଯାଜପୁର ବୈତରଣୀ ନଦୀରେ ବୁଡ଼ି କାଉଡ଼ିଆ ମୃତ। ଯାଜପୁର ବୈତରଣୀ ନଦୀର ବଲ୍ଲଭୀ ଘାଟ ନିକଟରେ କାଉଡ଼ିଆମାନେ ପାଣି ଉଠାଇବା ପାଇଁ ଯାଇଥିବା ବେଳେ ପୁରୁଷୋତ୍ତମପୁର ଅଞ୍ଚଳର ପ୍ରଶାନ୍ତ କୁମାର ସାମଲ ବୁଡ଼ି ଯାଇଥିଲେ। ତାଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଇଏ ବଡ଼ ସୂଚନା ଆସୁଛି, ପାଣି ଉଠାଇବା ପାଇଁ ଯାଇଥିବା ବେଳେ ଖସିଗଲା ଗୋଡ଼। ଯାଜପୁର ବୈତରଣୀ ନଦୀରେ ବୁଡ଼ି କାଉଡ଼ିଆଙ୍କର ମୃତ୍ୟୁ ହୋଇଛି। ବଲ୍ଲଭୀ ଘାଟ ନିକଟକୁ ସେ ପାଣି ଆଣିବା ପାଇଁ ଯାଇଥିଲେ। ଏହି ସମୟରେ ପାଦ ଖସି ଯାଇଥିଲା ଏବଂ ସେ ବୁଡ଼ି ଯାଇଛନ୍ତି। ତାଙ୍କ ନାଁ ହେଉଛି ପ୍ରଶାନ୍ତ କୁମାର ସାମଲ। ତାଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ବଡ଼ ଅଘଟଣ ଘଟିଛି। ବୈତରଣୀ ନଦୀକୁ ଜଳ ଆଣିବା ପାଇଁ ଯାଇଥିବା ବେଳେ କାଉଡ଼ିଆଙ୍କର ଗୋଡ଼ ଖସିଯାଇଛି ଏବଂ ସେ ପାଣିରେ ବୁଡ଼ି ଯାଇଛନ୍ତି। ତାଙ୍କୁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କରାଯାଇଥିଲେ ମଧ୍ୟ ଡାକ୍ତର ଡାକ୍ତରଖାନାରେ ମୃତ ଘୋଷଣା କରିଛନ୍ତି।
ତପନ ମହାନ୍ତି ଯାଜପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ତପନ, କେଉଁ ପରିସ୍ଥିତିରେ ଅଘଟଣ ଘଟିଲା? ଯାହା କୁହାଯାଉଛି କି ସେ ପାଣି ଉଠାଇବାକୁ ଯାଇଥିଲା ଆଉ ସେ ସମୟରେ କାଉଡ଼ିଆଙ୍କର ଗୋଡ଼ ଖସି ଯାଇଛି ଆଉ ତାପରେ ଏଭଳି ଅଘଟଣ ଘଟିଛି।
ହଁ, ଦେଖିବେ ସୋନାଲି, ଯେମିତି ଆପଣ କହୁଥିଲେ ଯଦି ଆଜି ସକାଳେ ବଲ୍ଲଭୀଘାଟ ଯୋଉ ଅଛି, ଯାଜପୁରର ବଲ୍ଲଭୀଘାଟ ଠାରେ ଯୋଉ କିଛି କାଉଡିଆ ମାନେ ଆସିଥିଲେ ଭଦ୍ରକ ଅଞ୍ଚଳରୁ, ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳରୁ କିଛି କାଉଡିଆ ଆସିଥିଲେ ଏବଂ ସେମାନେ ସେଠାରେ ପୂଜା କରି ଯେତେବେଳେ ପାଣିରେ ବୁଡିକି ପାଣି ଉଠେଇବା ପାଇଁ ଯାଇଥିଲେ, ସେଇ ସମୟରେ ଭଣ୍ଡାରୀ ପୋଖରୀ ପୁରୁଷୋତ୍ତମପୁର ଅଞ୍ଚଳର ଦେବେନ୍ଦ୍ର ସାମଲଙ୍କ ପୁଅ ପ୍ରଶାନ୍ତ ସାମଲ, ବୟସ 32 ବର୍ଷ, ତାକୁ ପାଣିର ସ୍ରୋତରେ ସେ ଭାସି ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ଯୋଉ ଫାୟାର ଟିମ୍ ଅଛି, ଫାୟାର ଟିମ୍ ଖୋଜିଥିଲେ ଏବଂ ଖୋଜିଲା ପରେ ତାଙ୍କୁ ନଦୀରୁ ମଧ୍ୟ ଅଣାଯାଇଥିଲା। ନଦୀରୁ ଆଣି ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅନ୍ୟପଟରେ ଯଦି କହିବା ତାହେଲେ ତାଙ୍କର ବାପା ମା ବର୍ତ୍ତମାନ ଆସିକି ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସାରିଛନ୍ତି। ପୁଅର ମୃତ୍ୟୁକୁ ସହ୍ୟ ନ କରିପାରି ବାପା ମା ବର୍ତ୍ତମାନ ଚେତାଶୂନ୍ୟ ଅଛନ୍ତି। ସୋନାଲି।
ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାଜପୁର ରିପୋର୍ଟର ତପନ ମହାନ୍ତି ଯାହା ସୂଚନା ଦେଉଥିଲେ କି କାଉଡ଼ିଆ ଜଣକ ପାଣି ଉଠାଇବାକୁ ଯାଇଥିଲେ ବୈତରଣୀ ନଦୀ ବଲ୍ଲଭ ଘାଟ ନିକଟରେ ଅଘଟଣ ଘଟିଯାଇଛି। ପାଣି ଉଠାଇବା ପାଇଁ ଯାଇଥିବା ସମୟରେ ତାଙ୍କର ଗୋଡ଼ ଖସି ଯାଇଥିଲା ଆଉ ସେ ନିଖୋଜ ମଧ୍ୟ ହୋଇଯାଇଥିଲେ। କିନ୍ତୁ ଅଗ୍ନିଶମ ବିଭାଗର ବହୁତ ଖୋଜାଖୋଜି କରିବା ପରେ ତାଙ୍କୁ ଯଦିଓ ଉଦ୍ଧାର କରାଯାଇଥିଲା, ଉଦ୍ଧାର କରି ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନିଆଯାଇଥିଲେ ସୁଦ୍ଧା ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।